ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ଆମର୍ ଦୁକାନ ସାମ୍ନାରେ ଏଇଟା। ଆଉ ଏଇଟା ପାଲ୍ ଟନା ହେଇଥିଲା, ସେ ତାଲପତ୍ରୀ ଯେନ୍ କହେସନ୍। ଆଉ ଏତେ ବଡ଼ ଜୋରରେ ଢୁକା ପବନ ଆସିଲା ଯେ ନା ବର୍ଷା କମ୍ ହେଲା, ଢୁକା ପବନ ପୁରା ବହୁତ ହଉଛେ। ଆଉ ପୁରା ସେ ପାଲଟା ଛିଡ଼ି ଯାଇଛେ। ଏଇଟା ଆମର ଆଜ୍ଞା ତାଙ୍କେ ବାନ୍ଧୁଛନ୍ ରସିରେ। ଆଉ ପୁରା ବହୁତ ଜୋରରେ ପୁରା ଢୁକା ପବନ ହେଇଛେ। ଆଉ ଇ ବର୍ଷ ନା ପହଲା ହେଇକିରି ଏତେ ଜୋରରେ ଢୁକା ପବନ ହଉଛେ ଏଇଟା। ଆଗରୁ ଥରେ ହେଇଥିଲା, ହେଲେ ଏତ୍କିରି ଜୋରରେ ନାହିଁ। ଆଉ ଏଥର ବର୍ଷା ବି ଏବେ ଟିକେ ବର୍ଷିଛେ ଜଷ୍ଟ ଇହାଦେ ହିଁ। ତାମାନେ ଏଇଟା ଚାଲିଛେ ଢୁକା ପବନ। ଦେଖୁନ୍, ପୁରା ଗଛ ପତର ସବୁ ପୁରା ଭାଙ୍ଗି ଯାଉଛେ। ଆଉ ଆମରି ପାଖର ପାଖର ନା ପୁରା ଡାହି ଗୁଟେ ଦୁଇଟା ଭାଙ୍ଗି ଗଲାନ ଗଛ ମାନଙ୍କର। ଆଉ ପୁରା ବହୁତ ଜୋରରେ ଢୁକା ପବନ ଚାଲିଛେ ଏଇଟା। ଆଉ ଇହାଦେ ମୁଇଁ ବାରି ଆଡ଼କେ ପଲେଇ ଆଇଲିନ, ଆପଣମାନଙ୍କୁ ଦେଖେଇ ଦଉଛେଁ। ତାଙ୍କର ଖମ୍ବ ଆଳୁ ଗଛ ଲାଗି ଏଇଟା ଭାଙ୍ଗିଗଲା ସବୁ। ଆଉ ଆଜିକା ନା ପୁରା ବହୁତ ଜୋରରେ ଢୁକା ପାଏନ୍ ହେଲା, ତ ପୁରା ସବୁ ଆମର ଇଟା ଆମ୍ ପଡ଼ିଯାଇଛେ। ଦେଖୁନ୍, ପୁରା କେଚକେଚା ହେଇଯାଇଛେ, ସବୁ ଫାଟି ଯାଇଛେ। ଆଉ ନା ସେ ମାଟି ଥିଲେ କେନ ବେଶୀ ମାଟି ବେଶୀ ନାଇଁନ, ସବୁଆଡ଼େ ଇଟା ପଥର ଗେଟି ଏନ୍ତା ଜିନିଷ୍ ମାନେ ଅଛେ ସବୁ। ବୋଇଲେ ସେନ ପିଟି ହେଇ ହେଇ ସବୁ ଆମ୍ ମାନେ ଫାଟି ଯାଇଛେ। ଆଉ ପୁରା ଆମ୍ ପୁରା ପାଚି ବସିଥିଲାନ ସବୁ ଆମ୍। ଆଉ ଇଟା ତାମାନେ ଖରାପ ହେଇଗଲା ସବୁ। ଆଉ ଲେତି ବି ହେଇଥିଲା ନ, ଆମେ ଲେତି ବି ଖାଇଥିଲୁ ନ। ଗୁଟେ ଗୁଟେ ପାଚୁଥିଲା ଯେ ଆମେ ଗୋଟେ ଗୋଟେ ତୁଲିକିରି ଖାଉଥିଲୁ। ଆଉ ପୁରା ସବୁ ଆମଟା ଇହାଦେ ପୁରା ବର୍ବାଦ ହେଇଗଲା। ଆଉ ନା ଏଇଟା ଆମର୍ ପାଖର ଘର ତାଙ୍କର ଗଛଟା ଥିଲା, ଆମ୍ ଗଛ ଗୁଟେ ଥିଲା। ତ ସେ ଆମ୍ ଗଛେ ଏଇଟା ସେ ଗୁଞ୍ଜି ଲହ ନା କାଁ ଲହ, ଖମ୍ବାଳୁ ଲହ ଯେ ଏଇଟା ପୁରା ଗୁରେଇ ହେଇଥିଲା। ତ ସେଟା ଆମ୍ ଗଛଟା ପୁରା ଉପୁଡ଼ି କରି ଆମର୍ ବାଉଣ୍ଡ୍ରିରେ ପଡ଼ିକିରି ଆମର୍ ଆମ୍ ଗଛରେ ଲଦି ହେଇକିରି ପଡ଼ଲା। ତ ବୋଲେ ଆମର୍ ଆମ୍ ଗଛର ଡାହି ଗୁଟେ ବି ଭାଙ୍ଗି ଯାଇଛେ। ଆଉ ଆମର୍ ଆମ୍ ପୁରା ସବୁ ଆମ୍ ପୁରା ଢୁକା ପବନରେ ଝଡ଼ିଗଲା। ଆଉ ନା ଏଇଟା ଗୁଟେ ବାଲ୍ଟି ଆମ୍ ପଡ଼ି ବେଟଲି ଯେ ମୁଇଁ, ଆମର ଆଜ୍ଞା ହେଟା ନେଇକିରି ଗଲେ ନ। ଆଉ ଭଣ୍ଡା ଗଛଟେ ବି ଅଛି ବାରିଆଡ଼େ, ତ ସେ ଭଣ୍ଡା ବି ଯେତ୍କି ଥିଲା ସବୁ ପୁରା ପଡ଼ିକିରି ଫାଟିକିରି କେଚକେଚା ହେଇଗଲା। ପାଚଲାଟା ବି ଥିଲା, କଞ୍ଚାଟା ବି ଥିଲା। ଆଉ ଭଣ୍ଡା ମାନେ ସବୁ କେଚକେଚା ହେଇଗଲା, ପୁରା ବାରିଆଡ଼େ କେଚକେଚା ହେଇଯାଇଛି। ଆଉ ନା ମୁଇଁ ଭାବିଥିଲି ଯେ ଯେତେବେଲେ ଆମ୍ ପାଚଲେ ଗୋଟେ ଭିଡ଼ିଓଟେ ବନାମି ବୋଲିକିରି ଭାବିଥିଲି। ଆଉ ନା ଆମର୍ ଗଛର ଆମ୍ ଯେତେବେଲେ ପାଚସି ନା, ପୁରା ହଳଦିଆ ହଳଦିଆ ହେଇକିରି ପାଚସି ଆଉ ବହୁତ ସୁନ୍ଦର ଦିଶସି। ଆଉ ଆମ୍ ବି ବହୁତ ଏଇଥର ଆସିଥିଲା, ତ ମୁଇଁ ଭିଡ଼ିଓ ବନାମି ବୋଲି ଭାବିଥିଲି। ଆଉ ମାନେ ଏଇଟା ସବୁ ଢୁକା ପାଏନ୍ କାଳବୈଶାଖୀରେ ସବୁ ପୁରା ବର୍ବାଦ ହେଇଗଲା। ତ ପୁରା ମୋର୍ ମନ୍ ବି ପୁରା ବହୁତ ଦୁଃଖ ଲାଗୁଛେ। ଆଉ ନା ଏତ୍କିଟେ ଆମ୍ ଦେଖିକରି ମତେ ପୁରା କେନ୍ତା ବାଧି ଯାଉଛେ ବହୁତଟେ। ଆଉ ଏତ୍କିଟେ ଆମ୍ ନା ମୁଇଁ ଆଚାର୍ ବି କରି ନାଇଁ ପାରେ, ନା ଛାଞ୍ଚି ନାଇଁ ପାରେ, କିଛି କରି ନାଇଁ ପାରେ। କେନ୍ ଆଡ଼େ ହେଲେ କର୍ମି? ଦୁକାନ ଆଡ଼େ ଦେଖ୍ମି ନା ଛୁଆ ପିଲା ଦେଖ୍ମି ନା ଇ ଆମ୍ ଆଚାର୍ କରିପାର୍ମି ଏତ୍କିଟେ? ତ ସେ ଆମ୍ ଦେଖିକିରି ମତେ ପୁରା ବହୁତ ବାଧୁଛେ। ଆଉ ନା ଏଇଟା ଗଛ୍ ଦେଖୁନ୍, ସେ ଏଟା ସେ ଆର ଆମର୍ ସାଇଡ଼୍ ଘରର୍ ଗଛଟା ଆସିକିରି ଆମର୍ ଗଛେ ପଡ଼ିକିରି ଆମର୍ ଗଛର ଗୁଟେ ଡାହି ଭାଙ୍ଗି ଯାଇଛେ। ଆଉ ବାଉଣ୍ଡ୍ରିରେ ଆସିକିରି ପୁରା ପଡ଼ିଛେ। ଭଲେ କେହି ନାଇଁ ଥାଇ ଏତ୍କି ବେଲେ, ନାଇହେଲେ ପୁରା ଦେହ ଉପରେ ଜୁଗୁରେ ହେଇ ପଡ଼ିଥିତା ଯେନ୍ତା ପଡ଼ିଛେ ଯେ। ଆଉ ନା ଏଇ ଭିଡ଼ିଓଟା ହଉଛେ ଶୁକ୍ରବାର 6 ତାରିଖ ସନ୍ଧ୍ୟାର ଭିଡ଼ିଓ ଏ। ଆଉ ଏଇଟା ଦେଖୁନ୍, ବର୍ଷା ପୁରା ଛାଡ଼ିଗଲାନ। ଆଉ ଏଇଟା ସବୁ ଆମ୍ ମାନେ ବି ବେଟା ହେଇଛେ। ଆଉ ନା ଏଇ ବାଲ୍ଟିରେ ଯେନ୍ ଆମ୍ ଅଛେ, ଏଇଟା ଦୁଇ ବାଲ୍ଟିଟା ଅନୁଷ୍କା ବେଟିଛେ। ଆଉ ଏଇଟା ଛତ ଉପରେ ଦେଖୁନ୍, ପୁରା କେନ୍ତା କେଚକେଚା ହେଇଯାଇଛେ ସବୁ ଗଛ, ପୁରା ମୁଡ଼ି ମାଡ଼ି ହେଇକିରି ସବୁ ଆମ୍ ପୁରା ପଡ଼ିକିରି ଏଟା ଛତ ଉପରେ ପାଏନ୍ ବି ଜମା ହେଇଯାଇଛେ। ଟିକେ ଟିକେ ବର୍ଷା ହେଲା ତ। ଆଉ ବର୍ଷା କମ୍, ବାକି ଢୁକା ପବନ ବହୁତ ହେଇଛେ। ଆଉ ସବୁଆଡ଼େ ପୁରା ମଇଲା କେଚକେଚା ହେଇଯାଇଛେ। ଏତେଟା ସଫା କଲା ବେଲେ ଘର ଦୁଆର ତ ମୋର୍ ପୁରା ଅବସ୍ଥା ଖରାପ ହେଇଯିବା। ସବୁ କାମ ଧାମ ମାନେ ଦେଖଲା ବେଲକେ ଏଟା ଆମ୍ ଗଛେ ଗୁଟେ ବି ଆମ୍ ନାଇଁ ଦିଶବାର୍, ଖାଲି ତଲ୍ ଆଡ଼େ ଖାଲି ଦୁଇ ଚାରିଟା ଆମ୍ ଅଛେ, ନାଇଁ ହେଲେ ବାକି ସବୁ ଆମ୍ ଝଡ଼ିଗଲା ଆମର୍। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭିଡ଼ିଓ ମୋର୍ ଲାଇଫ୍ର ନେଇକରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଯାଇ ଭିଡ଼ିଓକେ ଏତ୍କିରେ ରଖୁଛେଁ।